ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ କମ୍ପାନୀ ତରଫରୁ ପାରାଦୀପରେ ନିର୍ମାଣ ହେବାକୁ ଯାଉଛି ବାର୍ଷିକ 7 ନିୟୁତ ଟନ କ୍ଷମତା ସମ୍ପୂର୍ଣ୍ଣ ଷ୍ଟିଲ୍ ପ୍ଲାଣ୍ଟ, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ତରଫରୁ ପାରାଦୀପରେ ଅନୁଷ୍ଠିତ ହୋଇଯାଇଛି ଜନଶୁଣାନୀ ଶିବିର। ସ୍ଥାନୀୟ ଅଞ୍ଚଳର ବିଭିନ୍ନ ପଞ୍ଚାୟତରୁ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଯୋଗଦେବା ସହିତ ପ୍ରକଳ୍ପ ନିର୍ମାଣ ଜନିତ ବିଭିନ୍ନ ସମସ୍ୟା ଉପରେ ନିଜ ନିଜର ମତ ରଖିଥିଲେ, ଯାହା ମିଶ୍ରିତ ଭାବରେ ସଫଳ ହୋଇଥିବା ଦେଖିବାକୁ ମିଳିଛି। ଜଗତସିଂହପୁର ଜିଲ୍ଲାର ପାରାଦୀପରେ ବୃହତ୍ ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣର ସ୍ୱପ୍ନ ସାକାର ହେବାକୁ ଯାଉଛି। ଓଡ଼ିଶାକୁ ଶିଳ୍ପ ସମୃଦ୍ଧ କରିବାକୁ ନିରନ୍ତର ପ୍ରୟାସ ଜାରି ରଖିଥିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରିବାକୁ ଯାଉଛି ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍। ବାର୍ଷିକ 7 ନିୟୁତ ଟନ କ୍ଷମତା ବିଶିଷ୍ଟ ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ କରିବ। ନୂଆଗଡ଼ ପଞ୍ଚାୟତରେ ନିର୍ମାଣ ହେବାକୁ ଯାଉଥିବା ଏହି ଷ୍ଟିଲ୍ ପ୍ଲାଣ୍ଟକୁ ନେଇ 2006 ମସିହାରେ ଏସ୍ଆର୍ ଷ୍ଟିଲ୍ କମ୍ପାନୀ ତରଫରୁ ପେଲେଟ୍ ପ୍ଲାଣ୍ଟ ନିର୍ମାଣ କରାଯାଇଥିଲେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ଅଧିଗ୍ରହଣ କରିବା ସହିତ କମ୍ପାନୀ ନିର୍ମାଣ ନେଇ ପାରାଦୀପ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପଠାରେ ଜିଲ୍ଲା ପ୍ରଶାସନ ତରଫରୁ ପରିବେଶ ମଞ୍ଜୁରୀ ସଂକ୍ରାନ୍ତୀୟ ଜନଶୁଣାନୀ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଗତ ଦିନରେ କମ୍ପାନୀ ନିର୍ମାଣକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ଧାରଣା ଆନ୍ଦୋଳନ ସହିତ ଦୁଇ ଦୁଇଟି ଜନଶୁଣାନୀରେ ମିଶ୍ରିତ ଫଳ ଦେଖିବାକୁ ମିଳିଥିବା ସମୟରେ ଆଜିର ଜନଶୁଣାନୀ ଶିବିର ପ୍ରାୟତଃ ସଫଳ ହୋଇଥିବା ନେଇ ସ୍ଥାନୀୟ ଅଞ୍ଚଳବାସୀ ନିଜ ନିଜର ମତ ରଖିଛନ୍ତି। ତେବେ କିଛି ଲୋକ କମ୍ପାନୀକୁ ସ୍ୱାଗତ କରିଥିବା ବେଳେ ନିଜ ଅଞ୍ଚଳରେ ଥିବା ବିଭିନ୍ନ ସମସ୍ୟାକୁ ନିଜର ପ୍ରତିବାଦର ସ୍ୱର ଉଠାଇଥିଲେ ମଧ୍ୟ ଅନେକ ଲୋକ ପ୍ରକଳ୍ପକୁ ସ୍ୱାଗତ କରିବା ସହିତ ସ୍ଥାନୀୟ ଅଞ୍ଚଳ ପ୍ରତି ଦୃଷ୍ଟି ଦେବାକୁ ପ୍ରଶାସନିକ ଅଧିକାରୀ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଛନ୍ତି।
ମୁଁ ଏଠାରେ ଏମ୍ଏନ୍ଏସ୍ କମ୍ପାନୀର ଯେଉଁ ପବ୍ଲିକ ହିୟରିଂ ସ୍ଥାପନ କରାଯାଇଅଛି, ସେଠାରେ ମୁଁ ନିଯୁକ୍ତି ଦେଇଥିଲି। ଏଠାରେ ମୁଁ ମୋର ମତ ରଖିଛି। ଏଠାରେ ଯେଉଁ ଜନସାଧାରଣ ମାନେ ଆସିଅଛନ୍ତି, ସେମାନଙ୍କର କେମିତି ଆଗକୁ ନିଯୁକ୍ତି ପାଇବେ ନୂଆ ପ୍ଲାଣ୍ଟ ପ୍ରତିଷ୍ଠା କରାଗଲେ, ସେଥିପାଇଁ ମୁଁ ମୋର ବକ୍ତବ୍ୟ ଦେଇଛି। ମୋର ନୂଆଗଡ଼ ପଞ୍ଚାୟତ ଭିତରେ ଏ ପ୍ଲାଣ୍ଟ ସ୍ଥାପନ କରାଯାଉଛି, ଯେହେତୁ ଅନେକ ବେକାର ସମସ୍ୟା ଦୂର ହେବ ଏବଂ ଆଗକୁ ମଧ୍ୟ ଆମର ଗ୍ରାମ ଉନ୍ନତିକରଣ ହେବ। ସେଥିପାଇଁ ମୁଁ ପ୍ରଶାସନକୁ ଧନ୍ୟବାଦ ଦେଉଛି। ଏମ୍ଏନ୍ଏସ୍ କମ୍ପାନୀର ସମସ୍ତ କର୍ତ୍ତୃପକ୍ଷଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଯାହା ହଉ, ଆଜି ଆର୍ସେଲର ମିତ୍ତଲର ନିପ୍ପନ ଷ୍ଟିଲର ପଲ୍ୟୁସନ ସମ୍ବନ୍ଧୀୟ ଯେଉଁ ଜନଶୁଣାଣି ହେଉଛି, ସେ ସମ୍ବନ୍ଧରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ତଥା ଏ ଅଞ୍ଚଳବାସୀଙ୍କର ସ୍ୱପ୍ନ ଆସନ୍ତାକାଲି ସଫଳ ହେବାକୁ ଯାଉଛି ଏବଂ ସାଧାରଣ ଜନତା ତଥା ପଞ୍ଚାୟତ ତରଫରୁ ବହୁତ ଲୋକ ଆସିଛନ୍ତି, ସେମାନେ ମତାମତ ଦେଉଛନ୍ତି। ମୋର ମତାମତ ହେଲା, ଏ ଷ୍ଟିଲ୍ ପ୍ଲାଣ୍ଟ ହଉ, ଲୋକମାନେ ଏ ଅଞ୍ଚଳ ଲୋକମାନେ ଅଗାଧି ଭିତରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ନିଯୁକ୍ତି ଦିଆଯାଉ ଏବଂ ସେମାନଙ୍କର ଯେଉଁ ପଲ୍ୟୁସନ ସମ୍ବନ୍ଧୀୟ ହେଉଛି, ସେମାନେ ଗଛ ଲତା, ମେଡିକାଲ, ସ୍କୁଲ ଇଏ ସମ୍ବନ୍ଧରେ ମଧ୍ୟ ଆର୍ସେଲର ମିତ୍ତଲକୁ ନିବେଦନ କରୁଛୁ, ସେମାନେ କିଛି ଆର୍ଥିକ, ମାନସିକ ଏବଂ ପ୍ରତ୍ୟକ୍ଷ ସାହାଯ୍ୟ କରି ଏ ଅଞ୍ଚଳର ସୁଖ ସୁବିଧାରେ ସେମାନଙ୍କର ଅବଦାନ ବହୁତ ଉଲ୍ଲେଖନୀୟ ହେଉ ଏବଂ ଇଏ ଜନଶୁଣାଣି ସମ୍ପୂର୍ଣ୍ଣ ରୂପେ ସଫଳ ହେବାକୁ ଯାଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ବିଧାୟକ ସମ୍ବିତ ପାତ୍ର ଏବଂ ପ୍ରଶାସନର ସଚେଷ୍ଟା ତଥା ଅଞ୍ଚଳବାସୀଙ୍କର ସମସ୍ତଙ୍କର ସହଯୋଗରେ ଇଏ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ଜନଶୁଣାଣି ଏବଂ ପ୍ଲାଣ୍ଟ ସଫଳ ହେଉ।
ବିଗତ ଦିନରେ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ପ୍ରକଳ୍ପ ନିମନ୍ତେ ପରିବର୍ଦ୍ଧିତ କାର୍ଯ୍ୟକୁ ସ୍ଥାନୀୟ ନୂଆଗଡ଼ ପଞ୍ଚାୟତର ହାଣ୍ଡିଆ ଗ୍ରାମବାସୀ ବିରୋଧ କରିବା ସହିତ ବର୍ଷାଧିକ କାଳ ଧାରଣାରେ ବସି ରହିଥିଲେ ଏବଂ ବିଭିନ୍ନ ସମୟରେ ନିଜର ସମସ୍ୟାକୁ ନେଇ ସ୍ୱର ଉତ୍ତୋଳନ କରିଛନ୍ତି। ତେବେ ଆଜିର ଜନଶୁଣାନୀ ଶିବିରରେ ବିଭିନ୍ନ ପଞ୍ଚାୟତରୁ ଆସିଥିବା ଲୋକମାନେ ନିଜ ନିଜର ମତ ରଖିବା ସହିତ ଶିଳ୍ପକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ହୁଅନ୍ତୁ କିମ୍ବା ପ୍ରଶାସନ ତରଫରୁ ସର୍ବପ୍ରଥମେ ସ୍ଥାନୀୟ ଅଞ୍ଚଳବାସୀଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେଇ ପ୍ରକଳ୍ପ ନିର୍ମାଣ କରିବାକୁ ଦାବି ରଖିଛନ୍ତି।
ଆମେ ନିଶ୍ଚିତ ଭାବରେ ଆଶା ଆଜି ନୁହେଁ, ଏ ଆଶା ଦୀର୍ଘ ବର୍ଷ ହେଲା। ଦୀର୍ଘ 6 ମସିହାରେ ଯେତେବେଳେ ଏସ୍ଆର୍ ଗ୍ରୁପ୍ ଏଠି ଷ୍ଟିଲ୍ ପ୍ଲାଣ୍ଟ କରିବାକୁ ଆସିଲେ, ସେତେବେଳେ ଆଜି ଯେଉଁ ପାରାଦୀପ କୃଷକ ମଞ୍ଚ ତାର ଯେଉଁ ସଭ୍ୟମାନେ, ସେମାନେ ଆମେ ଜମି ଦେଇଥିଲୁ, ଯେଉଁ ଜମି ଉପରେ ଆଜି ସେ ପ୍ଲାଣ୍ଟ ଛିଡ଼ା ହେଇଛି, ସେସବୁ ଆମର ଏ ଅଞ୍ଚଳବାସୀମାନେ ଜମି ଦେଇଥିଲେ ଏବଂ ଏଇ ଆଶା ରଖିଥିଲେ। ସେତେବେଳେ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଥିଲା ସେମାନଙ୍କୁ ଚାକିରି କ୍ଷେତ୍ରରେ ଯେଉଁମାନେ ଡିସପ୍ଲେସ୍ଡ ହେବେ, ଜମି ଦେବେ, ଅଞ୍ଚଳର ବେକାର ଯୁବକ ଯୁବତୀ ଯେଉଁମାନେ ଆଫେକ୍ଟେଡ୍ ହେବେ, ସମସ୍ତଙ୍କୁ ଅଗ୍ରାଧିକାର ଭିତରେ ନିଯୁକ୍ତି ଦିଆଯିବ ଏବଂ ବ୍ୟବସାୟିକ ସୁବିଧା ଦିଆଯିବ ଏବଂ ପାରିପାର୍ଶ୍ୱିକ ଉନ୍ନତି ହେବ। କୌଣସି କାରଣବଶତଃ ଦୀର୍ଘ ବର୍ଷ ହେଲାଣି ସେ ଷ୍ଟିଲ୍ ପ୍ଲାଣ୍ଟ ହେଇପାରିନଥିଲା, ଯେଉଁ ସକାଶେ କି ସାଧାରଣ ଭାବେ ଅସନ୍ତୋଷ ରହିଥିଲା, ଆଶା ମଧ୍ୟ ଟିକେ ହରାଇ ଦେଇଥିଲେ ଯେ କାଳେ ହେବ ନ ହେବ। ଏ ଦୀର୍ଘ ଆଶା ଆଶଙ୍କା ଭିତରେ ଏ ଅଞ୍ଚଳବାସୀମାନେ ଥିଲେ।
ଆଜି ଯାହା ହଉ, ଏ ବର୍ଷ ନିଶ୍ଚିତ ଭାବରେ ଏକ ଶୁଭ ସୂଚନା। ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଏଠି ଅଧିଗ୍ରହଣ କରିବା ପରେ ଆଜି ଆଶା ସଞ୍ଚାର ସୃଷ୍ଟି ହୋଇଛି ଏବଂ ସେମାନେ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏ ଜନଶୁଣାଣି ତାର ଗୋଟେ ଅଂଶବିଶେଷ ଏବଂ ଏଥିରୁ ବୁଝାପଡ଼ୁଛି ନିଶ୍ଚିତ ଭାବରେ ସେମାନେ ଷ୍ଟିଲ ପ୍ଲାଣ୍ଟ କରିବେ। କାହିଁକି ନା ସେମାନେ ଆର୍ସେଲର ମିତ୍ତଲ ଏଇଟା ଇଣ୍ଡିଆର ତାର ଫାର୍ଷ୍ଟ ପ୍ଲାଣ୍ଟ, ନିପନ ଷ୍ଟିଲ୍ ହେଉଛି ଜାପାନର ଗୋଟେ ବଡ଼ ଷ୍ଟିଲ୍ ମେକର। ସେମାନେ ଜଏଣ୍ଟ ଭେଞ୍ଚର ଯେତେବେଳେ କରୁଛନ୍ତି, ଆମେ ନିଶ୍ଚିତ ଭାବରେ ଜମି ଦେଇଛୁ। ଯେଉଁ ଆଶାଟା ଆମର ହରେଇ ଦେଇଥିଲୁ, ଯେଉଁଥିପାଇଁ କି ଦୀର୍ଘ ଦିନ ଅସନ୍ତୁଷ୍ଟ ଥିଲା, ଆଜି ସେ ଅସନ୍ତୋଷ ବ୍ୟାଘାତ, ଅସନ୍ତୋଷ ଆଜି ବନ୍ଦ ହେଇଛି ଏବଂ ଆମେ ଆଶା ରଖିଛୁ ଏବଂ ଦାବି ମଧ୍ୟ ରଖିବୁ, ଏହା ଆଗାମୀ ଦିନରେ ଯେଭଳି ଭାବରେ ବିଳମ୍ବ ହେଲା ସେଟା ବିଳମ୍ବ ନ ହଉ, ଯାହା ଷ୍ଟିଲ ପ୍ଲାଣ୍ଟ ହେବା କଥା ଏଠି ହଉ। ଆମେ ସମ୍ପୂର୍ଣ୍ଣ ସହଯୋଗ କରିଛୁ, ଜମି ଦେଇଛୁ। କିନ୍ତୁ ତତ୍ ସହିତ ଆମର ଯେଉଁ ଚାକିରି କ୍ଷେତ୍ରରେ, ବ୍ୟବସାୟିକ କ୍ଷେତ୍ରରେ ଯାହା ଯାହା ପ୍ରତିଶ୍ରୁତି ଦିଆଯାଇଥିଲା, ସେ ପ୍ରତିଶ୍ରୁତିରୁ ସେମାନେ ଯଦି ବ୍ୟାଘାତ ନ ଘଟେ।
ଇଏ ଜନଶୁଣାଣି ହେଉଛି ନୂଆଗଡ଼ ଗ୍ରାମ ପଞ୍ଚାୟତରେ 7 ମିଲିୟନ ଟନର ଷ୍ଟିଲ୍ ପ୍ଲାଣ୍ଟଟି ହେଉଛି, ତାରି ପରିପ୍ରେକ୍ଷୀରେ ଆଜି ଜନଶୁଣାଣି ହେଉଛି। ଇଏ ଜନଶୁଣାଣି ନୂଆଗଡ଼ ଗ୍ରାମ ପଞ୍ଚାୟତରେ ଷ୍ଟିଲ୍ ପ୍ଲାଣ୍ଟ ହେବ ବୋଲି ହେଉଛି। ଆପଣମାନେ ଜାଣିଛନ୍ତି, ବିଗତ ଦିନରେ ଏସ୍ଆର୍ ଯେତେବେଳେ ଜମି ଅଧିଗ୍ରହଣ କରିଥିଲା, ସେତେବେଳେ ଷ୍ଟିଲ୍ ପ୍ଲାଣ୍ଟର ଆଶା ଦେଇଥିଲା, କିନ୍ତୁ ଷ୍ଟିଲ୍ ପ୍ଲାଣ୍ଟ ନ କରିକି ସେତେବେଳେ ସେ କମ୍ପାନୀ ଦେବାଳିଆ ହେଇଗଲା। ସେ ଦୁଇଟି ପିଲେଟ୍ ପ୍ଲାଣ୍ଟ କରିକି ଚୁପଚାପ ପଳେଇଲା, ଗୋଟେ ପିଲେଟ୍ ପ୍ଲାଣ୍ଟ କରିକି। ତାପରେ ଏମଏନ୍ଏସ୍ ତାକୁ ହସ୍ତାନ୍ତର କରିଛି। ଆଜି ଆମର ଯୋଉ ଆଶା ଦେଇ ଆମେ ଜମି ଦେଇଥିଲୁ, ସେ ଆଶା ଆମର ଆଜି ପୂରଣ ହେଇଛି। ଆମର ଲାଇଫ ଲାଇନ୍, ଯାହାକୁ ଆମର ଜୀବନ ରେଖା ବୋଲି ଆମେ କହୁଛୁ, ଯଦି ଏଠି 7 ମିଲିୟନ ଟନ ଷ୍ଟିଲ୍ ପ୍ଲାଣ୍ଟ ଏମଏନ୍ଏସ୍ ଆଜି ଜନଶୁଣାଣିରେ ସାକାର ହୁଏ, ନିଶ୍ଚିତ ଭାବରେ ପ୍ରଭୁ ସାକାର କରିବେ। ଯଦି ହୁଏ, ତାହେଲେ ଆମ ଅଞ୍ଚଳବାସୀର ଯୋଉ ଦୁଃଖ ଥିଲା, ଆମେ ଯାହା ପାଇଁ ଜମି ଦେଇଥିଲୁ, ତାହା ନିଶ୍ଚିତ ଭାବରେ ହବ। ଆମ ମନ ଭିତରେ ଯୋଉ ଦୁଃଖ ଥିଲା, ଚାକିରି କ୍ଷେତ୍ରରେ ହଉ, ବିସ୍ଥାପିତ କ୍ଷେତ୍ରରେ ହଉ ଏବଂ ପାରିପାର୍ଶ୍ୱିକ ଉନ୍ନତି କ୍ଷେତ୍ରରେ ହଉ, ସେ ଆଜି ସାକାର ହେବାକୁ ଯାଉଛି। ଆମେ ଯେତିକି ଆମର ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ସାକାର ହେବ। ଏହି ପରିପ୍ରେକ୍ଷୀରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ ମାନନୀୟ ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ତତ୍ସହିତ ଆମ ପ୍ରିୟ ବିଧାୟକ ପାରାଦୀପ ନିର୍ବାଚନର ସମ୍ବିତ ରାଉତଙ୍କୁ ଧନ୍ୟବାଦ ଦେବି। ତାଙ୍କର ଯୋଉ ଆମ ପ୍ରତି ଯୋଉ ଭଲ ପାଇବା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଦାୟିତ୍ୱ ନେଇଛନ୍ତି, ଆଜି ଆପଣମାନେ ଦେଖୁଛନ୍ତି, ଜନଶୁଣାଣି ନିଶ୍ଚିତ ଭାବରେ ଫଳପ୍ରଦ ହେବ ଏବଂ ଆମର ଆଶା ନିଶ୍ଚିତ ଭାବରେ ପୂରଣ ହେବ।
ପାରାଦୀପ ଅଞ୍ଚଳରେ ବଢୁଥିବା ଶିଳ୍ପ ସଂସ୍ଥାକୁ ନେଇ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଇବା ସହିତ ଅଞ୍ଚଳବାସୀ ଅନେକ ଦୁରାରୋଗ୍ୟରେ ପୀଡ଼ିତ ହେଉଥିବାରୁ ଏଠାରେ ଏକ ସୁପର ସ୍ପେଶିଆଲିଟି ହସ୍ପିଟାଲ ନିର୍ମାଣ ଦାବିକୁ କମ୍ପାନୀ କର୍ତ୍ତୃପକ୍ଷ ଗ୍ରହଣ କରିବା ସହିତ ଏନେଇ ଯଥାଶୀଘ୍ର କାର୍ଯ୍ୟ ଆରମ୍ଭ ହେବା ନେଇ କମ୍ପାନୀ ତରଫରୁ ପ୍ରକାଶ କରାଯାଇଛି। ବାକି ରହିଥିବା ଅବଶିଷ୍ଟ କାର୍ଯ୍ୟକୁ ଯଥାଶୀଘ୍ର ପୂରଣ କରିବାକୁ କମ୍ପାନୀ ତରଫରୁ ସମସ୍ତ ପ୍ରଚେଷ୍ଟା ଜାରି ରଖାଯିବା ନେଇ କମ୍ପାନୀ ପ୍ରତିଶ୍ରୁତିବଦ୍ଧ ରହିଥିବା ନେଇ ସ୍ଥାନୀୟ ନୂଆଗଡ଼ ଗ୍ରାମବାସୀ ପ୍ରକାଶ କରିବା ସହିତ ସର୍ବପ୍ରଥମେ ଅଞ୍ଚଳର ସମସ୍ୟା ଦୂର କରି କମ୍ପାନୀ ତାର ଶିଳ୍ପ ପ୍ରତିଷ୍ଠା କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ କହିଛନ୍ତି କମ୍ପାନୀ ପ୍ରତିଷ୍ଠା ହେବାକୁ ଥିବା ନୂଆଗଡ଼ ପଞ୍ଚାୟତବାସୀ। ପାରାଦୀପରେ ଏକ ବୃହତ୍ ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣର ସ୍ୱପ୍ନ ପୂରଣ ହେବାକୁ ଯାଉଥିବା ବେଳେ ପ୍ରକଳ୍ପଜନିତ ଜନଶୁଣାଣି ଶିବିରର ପ୍ରାୟତଃ ସଫଳ ହେଉଛି। ତେବେ ପୂର୍ବରୁ କମ୍ପାନୀ କାର୍ଯ୍ୟକୁ ସ୍ଥାନୀୟ ଗ୍ରାମବାସୀମାନଙ୍କ ମୌଳିକ ସମସ୍ୟାକୁ ଗୁରୁତ୍ୱ ଦେବାକୁ କମ୍ପାନୀ ପ୍ରତିଶ୍ରୁତି ଦେଇଥିବା ସମୟରେ ଆଗାମୀ ଦିନରେ ପ୍ରକଳ୍ପ ନିର୍ମାଣକୁ ସ୍ଥାନୀୟ ଅଞ୍ଚଳବାସୀ ସହଯୋଗ କରିବା ନେଇ ଆଜିର ଜନଶୁଣାଣି ଶିବିରରେ ସ୍ପଷ୍ଟ ଦୃଶ୍ୟମାନ ହେଉଛି। Bureau report, Om TV Odia.